10ଟା ହାତୀ।
10ଟା ହାତୀ ବୁଡ଼ିଥିଲେ।
ହଏ, ସେଥିରେ ବି।
ବାଲ ପାଚି, ମୁଇଁ କଲର କରିଦେବି, ଭିଡ଼ିଓ ନା କଲର କରିଦେବି। Hello friends, welcome back to my new vlog. ତ ଆପଣମାନେ ସବୁ କେନ୍ତା ଅଛନ୍? ମୁଇଁ ଠିକ୍ ଅଛେ, ଆଶା କରୁଛେ ଯେ ଆପଣମାନେ ବି ଭଲ୍ ଥିବେ। ଏଇଟା ମୁଇଁ କେନ୍ ଆସିକି ରହିଯାଇଛେ। ତ ଆଜି ଆମେ ପିକନିକ୍ ଯାଉଛୁ, ଆର୍ ସେଟା ବି କେନ୍ କେନ୍ ପିକନିକ୍ ଯାଉଛୁ, ଦୁଇ ଲୋକ ଏକା ପିକନିକ୍ ଯାଉଛୁ। ଆର୍ କେନ୍ ତକ କେନ୍ ନକେ ଯାଉଛୁ, ସେଟା ଆଗେ ଆଗେ ଚାଲ ଦେଖମା। ଆଉ ଆଜି ତ ସଣ୍ଡେ ହେ, ତ ପ୍ରତ୍ୟେକ ସଣ୍ଡେରେ ମୁଇଁ ଚାହୁଁଛେ ଯେ କଳାହାଣ୍ଡିରେ ଯେତେ ବି ଭଲ୍ ଭଲ୍ ଜାଗା ମାନେ ଅଛେ, ସେ ଜାଗା ମାନକେ ନେବା ଲାଗି ଚେଷ୍ଟା କରୁଛେଁ। ଏଇଟା ତ ଜାନୁଛନ୍ ଯେ ପିକନିକ୍ କରବାର୍ ମାସ୍ ହେ, କାଏଁ ଯେ କି ମାସର ଏଣ୍ଡିଂ ଟାଇମ୍ ନେ ପିକନିକ୍ ଫିକନିକ୍ ସବୁ ଜାଗା ହେଇଯାଏସନ୍। ତ ମୁଇଁ ବତେଇବାକେ ଚାହୁଁଛେ ଯେ ଭଲ୍ ଭଲ୍ ଜାଗା କେତେଟାକେ ଯିମା, ଆର୍ କେତେଟା ଲୋକ୍ ଟିକେ ବହଣି ବୁଢ଼ା ବି ଯାଏସନ୍, ସେଥିର୍ଲାଗି ଜାଗା ଫାଗା ବି ଟିକେ ଦେଖାମା, ଆର୍ ଭଲ୍ ଭଲ୍ ଜାଗା ଗୁଟକେ ନେଇକରି ଯିମା ଯେ ଆପଣମାନେ ବି ଯାଇପାରବେ, ସେ ଜାଗା ଦେଖେଇ ପାରବେ, କେନ୍ ଜାଗା ଭଲ୍ ଅଛେ, କେନ୍ ଜାଗା ଖରାପ ଅଛେ, ସେଟା ଆମେ କହିମୁ। ସେଟା ଆପଣମାନେ ଡେଟ୍ ଡିସାଇଡ୍ କରି କରି ଆସବେ। ଆର୍ ତ ଠିକ୍ ଅଛେ, ସିଧା ସିଧା ଚାଲ ଯିମା, ଧର୍ମଗଡ଼ରୁ ହିଁ ଷ୍ଟାର୍ଟ କର୍ମା। ତ ଏଇଟା ଆମେ ଚାଲନୁ, ପଦମପୁର ଯାଉଛୁ ଭୋଜି କରି। ସାଙ୍ଗ ଆର୍ ମୁଇଁ କରି ଦୁଇ ଲୋକ ଏକା ଯାଉଛୁ ନା। ପେଟ୍ରୋଲ ପେଟ୍ରୋଲ ପକେଇ କରି ବାହାରି ଗଲୁ। ଆରୁ ସବୁ ରାସ୍ତା ସବୁ ଡିଟେଲ ଦେଖାମା, କେନ୍ କେନ୍ ଆଡ଼ିଆ ହେଇକରି ଯିବାଟା। ବହୁତ ଭଲ୍ ଡ୍ୟାମ୍ ଗୋଟେ, ଏଇଟା ଡ୍ୟାମ୍ ଗୋଟେ ଯାଉଛୁ। ତ ଏଇ ବାଟୁ ଆସବେ ଆଉ ଜିନିଷ ଦେଖିବେ। ଆଉ ରାଇଟ୍ ଟର୍ନ ନେବେ, ଏଇଟା ବିଲକୁଲ ରାଇଟ୍ ଟର୍ନ। ରାସ୍ତା ବହୁତ ବଢ଼ିଆ ଅଛି, ଆରାମସେ ଯାଇପାରବେ। ଆଉ ଆମେ ଆସବାକେ ପାଗ ବି ବଢ଼ିଆ କରିଛେ, ନେଲେ 2-3 ବଜେ ଆଗେ ଟିକେ ଖରା ହଉଛେ, 2-3 ବଜେ ସେ ବୋଲଛେ, 10 ବଜେ ଆଡ଼େ ଟିକେ ଖରା ହେଇଥିଲା ମାନେ। ଆର୍ ପାଗ ବଢ଼ିଆ ଅଛେ। ଆର୍ ମେରଘରାନୁ ସିଧା ଚିପେ ଯେ ଏଟା ପିଚୁ ପଡ଼ିଛେ ନା, ବହୁତ ଭଲ ରାସ୍ତା ହେ। ଇ ବର୍ଷ ଯଦି ଭୋଜି କରି ଆସୁଛ ବୋଇଲେ ପିଚୁ ପଡ଼ିଛେ, ବହୁତ ବଢ଼ିଆ ରାସ୍ତା ଅଛି, ସିଧା ସେ ଦେଖାଦେବେ ନା। ଆଗେ ଆଗେ ଦେଖୁନ୍, ମୁଇଁ କେନ୍ ରାସ୍ତାକେ ଯାଉଛେ ଯେ, ସେ ରାସ୍ତାକେ ରାସ୍ତା ଆସବେ ସୋର ରଖିକରି। ତ ଏବେ ଆମେ ଖେଟି ଯାଇଛୁ, ଏଇଟା ତମ୍ବାଛଡ଼ା ମାର୍କେଟ। ପଛଆଡ଼େ ଦେଖୁନ୍, ଗୋଟେ ଆମର ସ୍କୁଲ ଅଛେ, ଯେନ୍ଟା ଜ୍ଞାନ ମନ୍ଦିର, ଆମର ସିଷ୍ଟର ଗୋଟେ ପଢ଼େସନ୍ ସେନ। ଆରୁ ଆଗେ ଅଛେ ତମ୍ବାଛଡ଼ା ଗାଁର ବଜାର ପଡ଼ବା। ଆଜି ରବିବାର, ତ ରବିବାର ଦିନ ବଜାର ଗୋଟେ ହେସି। ଦେଖୁନ୍, ଆରୁ ତମ୍ବାଛଡ଼ାରୁ ଆସିଲେ ରାସ୍ତାଟା ଟିକେ ଡିଫିକଲ୍ଟ ରହିସି। ତ ଏଇ ରାସ୍ତାକେ ନେଇ ଯିବେ, ସିଧା ଏଇ ରାସ୍ତାକେ ଆସବେ, ଯେନ୍ଟା ଆସିଛନ୍ ସେ ରାସ୍ତାକେ। ଆର୍ ଏଇନ ଅଛି ବ୍ରିଜ ଅଛି, ଏବେ ଆଗ ବ୍ରିଜ ନାଇଁ ଥାଇ, ଆଉ ଏବେ ବ୍ରିଜ ହେଇଗଲା। ଆଗ ଇ ବ୍ରିଜ ନାଇଁ ଥାଇ ଯେ ଆମକେ ଖୁବ୍ ହଇରାଣ ହେବାକେ ପଡ଼େ, କାଏଁ ଯେ ଆମର ଆଗେ ଅଛେ ଚୁରା ପାହାଡ଼, ତାର ଚୁରା ପାହାଡ଼ ଯିବା ଲାଗି ଆମକେ ଖୁବ୍ ହଇରାଣ ପଡୁଥିଲା। ଆଜି ଆମେ ପଦମପୁର ଯାଉଛୁ, ପଦମପୁର ଯାଉଛୁ ମାନେ ସୁରୁଖୁରୁରେ ବହୁତ କମ୍ କିଲୋମିଟର ଭିତରେ ଆମେ ପଦମପୁର ଖେଟମୁ ଆର୍ ଜଲ୍ଦି ଖେଟି ଯିମୁ। ଆମର ବାବା ମଠ ଏଇଟା କୁମାରୀ ଗାଁ, କୁମାରୀର ବାବା ମଠ। ଲେଖ ମତେ ନେ ବାବା ଗୋ ଝୁନୁ ଗାଗାତି। କେନ୍ତା ଲାଗୁଛେ ପାଗ?
ବଢ଼ିଆ, ବଢ଼ିଆ ଅଛେ ପାଗ। ଏଇଟା ଯାଉଛୁ।
ବହୁତ ବଢ଼ିଆ ଲାଗୁଛେ ପାଗଟା। ଆଗାଡ଼େ ପୁରା ନଦୀ ଅଛେ। ନଦୀ ତରା ତରା ନ ତ ଜାନସନ୍ କେନ୍ତା ଥଣ୍ଡା ପବନ ଆସୁଛି ଯେ, ବହୁତ ବଢ଼ିଆ ଥଣ୍ଡା ପବନ ଆସୁଛେ। ଆରେ ଆଗାଡ଼େ ଦେଖୁନ୍, ପୁରା ଜଙ୍ଗଲିଆ ରାସ୍ତା ପୁରା ଦିଶି ହେଲା ନା। ଗାଡ଼ି, ହଁ, ଗାଡ଼ି ଉଠାଅ, ଗାଡ଼ି ଉଠାଅ ହେଲା। ମାମା, ଟିକେ ଭାଇର ହେଲ୍ପ କରିଦିଅ ହେଲା, ଅସୁବିଧା ନାହିଁ।
ଟିକେ ଏ ଭାଇ, ଗଲୁଛି, ଗଲୁଛି।
ଗଲୁଛି, ଗଲୁଛି। କେନ କେନ ନେବ ଏଇଟା?
ଉଲ୍ଟା ବି ଗଲବା ହୋ।
ହେଁ? ଖରପଦର? ଏଇ ଖରପଦର। ଆମେ ବି ଖରପଦର ଲୋକ ହେ ହୋ।
ଉଲ୍ଟା।
ତମେ ଆରାମ ସେ ବାନ୍ଧ, ଆରାମ ସେ ବାନ୍ଧ ଭାଇ।
ଧାନ
ତମେ ଆରାମ ସେ ବାନ୍ଧ ଆର୍ ଚାଲ ହେଲା।
ମଣ୍ଡିର।
ତଲେ ତଲେ ଦେ, ଭଲ ଆକାରେ ବାନ୍ଧି ଦିଅ। ବାନ୍ଧି ଦିଅ ଭଲ। ତମ ଗାଡ଼ି ନେ ବସ, ଆମେ ପେଲି ଦେମୁ ନା। ଆସ।
ଖରପଦର ବେଲା ମୋର ଜୀବନ ଚଳା କଲା।
ହଏ, ଖରପଦର ନେ ତ ତମର ଏନ୍ତା। ହଁ, ମାମା, ପେଲି ଦିଅ, ପେଲ, ପେଲ, ପେଲ।
ହଁ, ପେଲି।
ଦେଖ, ଆରାମ ସେ ରହ, ହେଁ, ସମ୍ଭାଲି କର ରହ। ଓକେ, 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 ଓକେ। ହଁ, ଆରାମ ସେ ଯାଅ ହେଲା। ହଁ। ଆକ୍ଚୁଆଲି ବାଟରେ ଏଇ ପାଖରେ ସେ ଭାଇ ପୁରା ପଡ଼ି ଯାଇଥିଲେ, ସେମାନକେ ଆସିଲୁ ଟିକେ ଜଷ୍ଟ ହେଲ୍ପ କରିଦେଲୁ ବୋଲନ। ଯାହା ହଉ, ଖୁସି ଲାଗୁଛି ଯେ ହେଲ୍ପ ଟିକେ କଲେ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଛନ୍, ଆମେ ସେ ଯେନ୍ ଡଙ୍ଗରଟା ଆଗାଡ଼େ ଦିଶୁଛେ, ସେ ଆଗାଡ଼େ ଯିମା ଏବେ। ଆରୁ ବହୁତ ନଜାରା, ଫୁଲ୍ ନଜାରା ଅଛେ। ଆମେ ତ ଏଇଟା ଏବେ ଡୋଗରିପଡ଼ା ହେଇକରି, ଡୋଗରିପଡ଼ାରୁ ବନ୍ଧାଗାଁ ଆସିକରି, ବନ୍ଧାଗାଁରୁ ଲେଫ୍ଟ ସାଇଡ୍ କାଟିକରି ଏଇଟା ପହଞ୍ଚି ଯାଇଛୁ ଆମେ ସିଧା ପଦମପୁର ଯିବା ରାସ୍ତାକେ ବାଟେ ରେଙ୍ଗସାପାଲି ପଡ଼୍ସି। ରେଙ୍ଗସାପାଲି ସେ ଗୋଟେ ଦୋକାନ ଅଛେ, ସେ ଦୋକାନର ପିକ୍ଚର ମୁଇଁ ଦେଖେଇଦେମି। ଏଟା ଶୋ କରୁଛେ ସାଇଡ୍ ନେ, ସେନୁ ଲେଫ୍ଟ ସାଇଡ୍ କାଟବେ ଆରୁ ଆସବେ ହେଲା। ଏଇଟା ଗୋଟେ ଆମର ଅଜା ଘରକେ ଯିବୁ। ଏଇଟା ମୋର ଅଜା ଆଇ ଘରକେ ଆସିଛେ ମୁଇଁ। ଦେଖ, ମୋର ପରିବାର ଲୋକ ସବୁ ଦେଖବାର ଖୁସି ହେବେ ନା। ଯା, ଅଜା ଆଇ ଘରକେ ଯାଇଥିଲେ ବୋଲିକରି। ହଏ। ଅଜା, ଫିରି ଦେଲୁ, ଯାଉ ତମକେ ଛନେ ଭେଟଲୁ, ମକେ ଭଲ ଲାଗଲା। ଯା, ମୋର ଅଜାକେ ଛନେ ମୁଇଁ ଭେଟଲି।
ବାଲ ତ ପାଚି।
ବାଲ ପାଚି, ମୁଇଁ କଲର କରିଦେବି, ଭିଡିଓ ନେ କଲର କରିଦେବି। ଅଜା। ଯେ ତମେ ଆମର ଗାଁକେ ଛନେ ଆସ।
ହଁ, ଯିବି ଅଜା। ବାର ଯିବି।
ଆସବ ତ?
ଏ ଥଣ୍ଡା ଟିକେ ଫାକୁ।
ଥଣ୍ଡା ଫାକୁ, ଆରୁ ଛନେ ମୁରା ହଉ ଯା ବିହା ଘର ଯେନ୍ଟା ବି ହଉ।
କେତେ କଥା ହେ।
ଯେ ଶୁନ, ମକେ ତମେ ଫୋନ କରିଦବ, ମୁଇଁ ତମକେ ଆନି ଆସବି, ହେଲା।
ଅଜା, ଏ ଆପାଚି ଗୋଟେ ଅଛି।
ହଁ, ଆପାଚି ଅଛି। ମୋର ତ ଘୋଡ଼ା ଅଛି। ଆପାଚି ଛାଡ଼, ଘୋଡ଼ା ଅଛି, ଘୋଡ଼ା ନେ କୁଡ଼ୁ କୁଡ଼ୁ ଲାବାଙ୍ଗ ଧରିକି ପଲେଇବି। ତମେ ଖାଲି ପଦେ କହିଦେବ ଯେ ଆସ ଅଜା ବୋଲିକରି କହିଦେବ, ହେଲା। ତମେ ଗୋଟେ ମୋର ପୁରୁଣା ଲୋକ ଗୋଟେ।
ଅଜା ଟିକେ ଆନି ଆସ ବେଲେ, ଆଇକାର ଅଜାକେ ଧରିକରି।
ଗଦ ବଦ।
ଗଦ।
ତମେ ବି ଗୋଟେ ଅଜା। ଏତ୍କି ଗୋଟେ ମକେ ଖରାପ ଭାବସ।
ନାଇଁ ଅଜା।
ଆଇ ଆସବ କି ନି ତମେ? ହେଁ?
ଭଗବାନ ସାଙ୍ଗେ।
ପାସରି ଯାଉଛ ନା, ପୁରୁଣା ଲୋକ ବାକ ସୋର୍ ନି କରବାର୍ ନା।
କେବେ ବି ମୁଇଁ ଖରାପ ନାଇଁ ଭାବବାର୍।
ତମେ ପୁରୁଣା ଲୋକ ବାକ ବୋଲି ଦଉଛ।
ହେ ଦେ, ମୁଇଁ କହିସି ପିଲାମାନଙ୍କୁ, ହାଁ ଯେ ବାବୁ, ହାଁ ଯେ ସେଟା ମୋର୍ ପୁରୁଣା ଲୋକ ବାଗ, ମୋର୍ ମା ବୁଆ ଜନମ କଲା ଦିନ ଲୋକ ବାଗ ସେଟା। ବାକି ଟିକେ ନାଇଁ ଗଲେ ବି ମୁଇଁ ଚଲବା, ସେତିକି ନାଇଁ ମୁଇଁ ନିହାତି ଯିବାର କଥା।
ଏ ବାବୁ, ମୁଇଁ ତୋର୍ ମା ଖୁବ୍ ହେତା।
ହଁ। ଶୁନ, ଶୁନ ଅଜା। ଆଚ୍ଛା, ମୋର୍ ଅଜା ଆଇ, ମୋର୍ ପୁରୁଷା ଲୋକ୍ କେନ୍ତା ଲୋକ୍ ଯେ ମୁଇଁ ଛୋଟ୍ ଥିଲି, ମୋର୍ ବାପା ସରିଗଲା କେ ତବ୍ ବି ମୁଇଁ ବୁଢ଼ା ହେଇଗଲି, ମୋର୍ ସମ୍ବନ୍ଧ ନାଇଁ ଛାଡ଼ବାର୍।
ଆରୁ ଇଟା ଆପଣମାନେ ଦେଖୁଛନ୍, ଇଟା ମୋର୍ ଅଜା ଏନା, ପୁରା ଖୁବ୍ ଖାସ୍ ଅଜା ଏ। କାଏଁ ଯେ ଆମର ପୁରା ପୁରୁଣା ଗୋତ ଏ, ପୁରା ଗୋତ ବେଲେ ଆମର ପୁରା ନିଜର ରକ୍ତ ଏ ନା ପୁରା।
ରକ୍ତ ଏ ନା।
ଦୁଇ ଭାଇ, ଦୁଇ ଭାଇ ଏ।
ହଁ, ହଁ, ହଁ।
ବେଲେ ମୋର୍ ବଡ଼ ବାପା ତାଙ୍କର ଭଏନର ତାଙ୍କର ପିଲା ସେଟା ସବୁ। ହଁ। ହେ କି ନି ଅଜା? ହଁ। ଆମେ ପହଞ୍ଚି ଗଲୁ, ଗାଡ଼ି ପାର୍କିଂ ରଖିଦେଲି ମୁଇଁ। ଆରୁ ଝରଣା ଫରଣାର ଭିଉ ନେଇ ଗଲୁ। ଆଉ ଦେଖୁନ୍, ଏଇଟା ସେ ପଦମପୁର ଡ୍ୟାମଟା ଆଗାଡ଼େ ଅଛେ। ତ ଆଜିର୍ ଲାଗି ବେଲେ କମ୍ ଲୋକ୍ ଆସିଛନ୍। ଆର୍ ଏଇ ଜାଗାକେ ବହୁତ ଖୁବ୍ ଲୋକ୍ ଆସନ୍, ଖୁବ୍ ଖୁବ୍ ଲୋକ୍ ଆସନ୍। ମାନେ ଉପରକେ ଚାଲ ଦେଖମା, ପାଏନ୍ ଇ ଜାଗା ନେ ପାଣିଟା ବେଶୀ ଥିଲେ ଏକା ବେଶୀ ଏଇଟା ଲୋକ୍ ମାନେ ଟିକେ ଆସନ୍। ଦେଖୁନ୍ ପଛଆଡ଼ର ଭିଉ ବି କେନ୍ ଆକାରେ ଅଛେ। ଆର୍ ସେ ଏରିଆ ଦେଖି ପାରୁଛନ୍ କି ନାଇଁ, ସେ ଏରିଆ ନେ ହେଲା ଏଇଟା ଖୁବ୍ ଗାଡା ଥିଲା, ତ ସେଟାକେ ମାଟି ଦି ଦି, ମାଟି ଦି ଦି ଏଇଟା କରିଛନ୍। ଚଘବାଟା ଦେଖୁନ୍ କେନ୍ତା ଲାଗି ଯାଉଛେ। ପୁରା ପେନ୍ ଦୁଖି ଯାଉଛେ ନା ବାବୁ। ଖୁବ୍ ଦୂର ଚଢ଼ଲା ବାଗିର ଲାଗୁଛେ ନିକେ। ଏଟା ଆକ୍ଚୁଆଲି ପିକନିକ ପ୍ଲେସ୍ ହେ ନା ହୋ। ଦେଖୁନ୍, ଆଗେ ଆଡ଼େ ପଛଆଡ଼େ ସବକର ନଜାରା ପୁରା କେତେ ସୁନ୍ଦର ଲାଗୁଛେ। ବାକି ଭିତରକେ ଯେନ୍ ପ୍ଲେସ୍‌କେ ନେବି ଯିମୁ ବୋଲଛୁ, ସେ ପ୍ଲେସ୍‌କେ ଯିବା କେନେ?
ହେଁ? ଏଇଟା ଇ ହେଇଥିଲା କେଁ? ନେ ବୁଡ଼ି କେଁ?
ବୁଆ।
ଏ ଡ୍ୟାମ୍ ନେ।
ଏ ଡ୍ୟାମ୍ ନେ?
10ଟା ହାତୀ।
10ଟା ହାତୀ ବୁଡ଼ି ଥିଲେ?
ହଏ। ସେଥିରେ ବି ବୁଡ଼ି ଥିଲେ, ତାର ତାର ଉପରେ ଥିଲେ ହୋ।
ହଁ।
ଫିର ବି ନେ ଦିଶିର କେଁ?
ଓ ମା। ଯେ କିଏ 10ଟା ହାତୀ କିଏ ରଖିଥିଲା?
ହେଟା ସେମାନେ ହାତୀ ମାନେ କଣ୍ଟେଷ୍ଟ କରିଥିଲେ ନା ହୋ।
ଓ, ସେ କଥା ହେ ବୋଲନୁ ଏଟା।
ଗପ ହେ।
ଗପ ହେ। 10ଟା ହାତୀ କେନ୍ତା କରି ତାର ତାର ଉପରେ, ତାର ତାର ଉପରେ ରହିବେ ହୋ।
ଖୁବ୍ ଦୂର ଲାଗଲା ରେ ବୁଆ।
ସଂସ ଲାଗିଗଲାନି ମାମା, ଉପରେ ଚଘବା ଲାଗି। ଆରୁ ଯେନ୍ଟା ସିନ୍ ଦେଖାବା ଲାଗି ଚାହୁଁଥିଲି, ସେ ସିନ୍ଟା ଆଜି ଆସିଗଲା। ଆର୍ ଆମେ ତ ଆକ୍ଚୁଆଲି କାଣା କି ସେ ତବଲା ନକି କିଛି ନାଇଁ ଧରିନା, ଆମେ ଆକ୍ଚୁଆଲି ଦେଖାବା ମୁଡ଼ରେ ଆସିଥିଲୁ। ତ ମୁଇଁ ଟିକେ ସାଁସ ନେଇଯାଏସି। ଦେଖା ମୁଡ଼ରେ ଆସିଥିଲୁ। ତ ଫାଷ୍ଟଲି ଦେଖି ଦିଅନ୍ ସବୁ।
Whenever your heart is broken, don't ever forget you're golden. I will find the light in your soul, I'll be there. Never leaving you in the darkness, even when you're out of focus. I will be the light in your life, you'll see.
ତ ଇଟା ହେଲା ତାର ଭିଉ, ଦେଖିପାରୁଥିବେ।
ଆର୍ ବହୁତ ବଡ଼ ଘାଇ ଅଛେ, ସେ ଭିତରେ ଏକା ବହୁତ ବଡ଼ ଘାଇ ଅଛେ। ଆରୁ ଆମକେ ତ ଟାଇମ୍ ହେଇଗଲା ନା, ସେ ଆଗକେ ଯାଇଥିତୁ, ପୁରା ସେ ଆଗକେ ଯାଇଥିତୁ, ସେ ଆଗେ ଯାଇ ନି ପାରୁନା। କାଁ ଯେ ବୋଲେ ଏବେ ଯଦି ଯିମୁ ବେଲେ ଆମକେ ଟାଇମ୍ ହେଇଯିବା। ସେ ମଝିରେ ଥର ଯାଇଥିଲୁ ଆମେ, ନେକ୍ସଟ ଏକ ବର୍ଷ ତଲେ ଯେତେବେଲେ ଆସିଥିଲୁ, ସେ ଥର ଯାଇଥିଲୁ। ଆର୍ ସେ ଟାଇମ୍କେ ଯିମୁ ବୋଲଥିଲୁ ବୋଲନୁ, ଆଜି ତ ଆମକେ ଟାଇମ୍ ଖେଟି ନାଇଁ ପାରବା ନା, ତ ନାଇଁ ଯାଇ ପାରୁନା। ଆର୍ ସେ ଜାଗାନେ ଗୋଟେ ଛୋଟିଆ ଛୋଟିଆ ଝରଣା ଗୋଟେ ଅଛି, ସେ ଭିତରୁ ହିଁ ଯିବାକୁ ପଡ଼୍ସି। ସେନ ଅଛେ। ଆର୍ ଇନ ପାହାଡ଼ ମାନେ ଦେଖନ୍, ଇ ପାହାଡ଼ରୁ ସେ ପାହାଡ଼, ସେ ପାହାଡ଼ ଯିବାଟା ତ ନାଇଁ ସେ ବୋଲନୁ, ଇନୁ ଏକା ଯିବାଟା ନା। ସେ ମଝିର ପାହାଡ଼ ଯେନ୍ଟା ନି ଦିଶୁଛେ କେଁ, ସେ ପାହାଡ଼ରୁ ଅଛି ଛୋଟିଆ ଝରଣା ଗୋଟେ ଅଛି। ହଁ, ଯେନ୍ଟା ଦିଶୁଛେ ସେ ଜାଗା ନେ ଏକା ଅଛି। ଆର୍ ଆଜିର୍ ଲାଗି ବେଲେ ଲୋକ୍ ନେଇ ଆସ୍ଲା ନା କେ ବରାବର ଏକା। ସେନ ଯେନ୍ଟା ଗାଡ଼ି ଅଛି, କେତେଟା ଲୋକ୍ ଅଛନ୍ ବୋଲନ୍ ମୋକେ ଜଣା ନାଇଁ, ବାକି କିଏ ବି ନେଇ ଆସ୍ଲା। ଆରୁ ଯେନ୍ ଟାଇମ୍ ନେ ଆସନ୍, ଆକ୍ଚୁଆଲି ଏଇଟା ଡିସେମ୍ବର 25 ୟା ଫିର୍ ଡିସେମ୍ବର ଲାଷ୍ଟ ସଣ୍ଡେ ନେ ବହୁତ ବହୁତ ଲୋକ୍ ଆସନ୍, ଯେନ୍ଟା କି ଭିଡ଼ ହେସନ୍। ଆରୁ ଭିଡ଼ ହେଲା ଦିନେ ଗୋଟେ କ୍ରାଉଡ୍ ଅଲଗା ନଜାରା ଟିକେ ଆସ୍ସି।
ଗାଡ଼ା କେତେ ଥିବା?
ଗାଡ଼ା ବେଲେ ତ ଦିଶୁଛେ, ହଁ, ଦେଖୁଛୁ କେତେ ପାଣି ତ କେତେ।
ବାଡ଼ି ବେଟ ନୁହେଁ, ବାଡ଼ି ତ ଲଗାଛି।
ବାଡ଼ି, ହଁ, ବାଡ଼ି ବେଟ। ଇନ କମ୍ ଥିବା।
ହାତୀ ବୁଡ଼ଲା ପରେ।
ହାତୀ ଯେ ଇନ ହାତୀ ଥୋଡ଼ି ନା ବୁଡ଼ବା।
ଇ ଲଗା ହେ ନାଇଁ, ହେ ଲଗା ଉତରେ ଲେଖେ।
ଇ ବୁଆ, ତେନେ ବନେ ଗାଡ଼ା ଅଛି। ଇ ପାଖରେ ଏକା ଏତିକି ଗାଡ଼ା ଅଛି ବୋଲେ ତ ଭିତରେ କେତେ ଥିବା?
ନାଇଁ, ନାଇଁ, ହେ ନ ହାତୀ ଆସିଥିଲେ କେନ୍ତା ହେନ୍ତା ଉତରି ହେନ।
ଆଉ ହାତୀ ଯାଇଥିବା, ସୁରେ ସୁରେ ପଲେଇ ଯାଇଥିବା ହାତୀ।
କମ୍ପିଟିସନ କରିଥିଲେ।
ଯେ ହାତୀ ମାନେ ଥୋଡ଼ି ନା ଜାନବେ, ହାତୀ ମାନେ ହେନ୍ତି ନା ଜାନବେ ଯେ ଆମେ କମ୍ପିଟିସନ କରୁ, ଏଇଟା କରୁ, ସେଟା କରୁ ବୋଲିକରି।
ସେମାନେ ତାଙ୍କର ଲାଇଫ ନେ କମ୍ପିଟିସନ କରୁନ୍ ବେଲେ।
ଆରେ ହାତୀ ଷ୍ଟୋରି ନାଇଁ ରନୁତି। ଏବେ ରିଅଲ ଷ୍ଟୋରି।
ରିଅଲ ଷ୍ଟୋରି କିଛି।
କାଣା କର୍ମା ଫିର୍? ସବୁ ଖାନା ପିନା କରିଦଉଁ। ଲୋକ୍ ତ ନାଇଁ ହେଲେ ଏଣ୍ଟରଟେନ୍ ନାଇଁ ହେଲେ କରିଦେତୁ ଲୋକର୍ ସାଙ୍ଗେ ଟିକେ। ଠିକ୍ ଅଛି, ଫିର୍ ଖାନା ପିନା କରିଦେସୁ ଆମେ। ତାରପରେ କମ୍ ଲୋକ୍ ଆସିଥିଲେ ଆକ୍ଚୁଆଲି। ଆଉ ଯିଏ ବି ଆସବେ ଏଇ ଜାଗାକେ, ମୁଇଁ ପର୍ସନାଲି କହି ଦଉଛେ, ଆଜି ତ ହେଇଛେ ଏଇଟା ଡିସେମ୍ବର 11 ତାରିଖ, 11 ତାରିଖ ଆଜି ସଣ୍ଡେ ହେ। ଯିଏ ବି ଆସବେ, ପ୍ଲିଜ୍ ଟିକେ 11 ତାରିଖ ନେଇ ଆସବେ, ଆଉ 25ରୁ ଜାନୁଆରୀ ମାସ ଭିତରେ ଏକା ଆସବେ। ଆଜିର୍ ଲାଗି ବେଲେ କାଁ ଯେ ଦେଖୁଛନ୍ ତ ଆପଣମାନେ, ପୁରା ସୁନସାନ ଏରିଆ ଅଛି। ଆମେ ଦୁଇ ଜଣ ଆସିଛୁଁ, ଆର୍ ବାକି କେତେଟା ଲୋକ୍ ଅଛନ୍ ସେ ଆଗାଡ଼େ ଅଛନ୍ ବୋଧେ। ଯିଏ ବି ଆସବେ ପଦମପୁର ଡ୍ୟାମ୍କେ, ବାକି ଦେଖବା ଲାଗି ବେଲେ, ବଣଭୋଜି କରବା ଲାଗି ବେଲେ ସ୍ପେଶାଲ ଜାଗା ଏନା ବୋଲନୁ। ଆସବେ ତ ଫିର୍ 25 ନେ ଏକା। ବିରିୟାନୀ ଆଣିଥିନୁ। ଆମର ଖାନା ପିନା ସରିଗଲା। ଚିନା ଜଙ୍ଗଲ ଖଉଛୁ ହୋ, କାଣାଟା କରାଯାଏ? ଭାବିଥିଲି ଅଲଗା, ଆର୍ ହେଇଗଲା ଅଲଗା। ତ ଏବେ ଆମେ ବାହାରି ଯାଉଛୁ। ଆରୁ ଏଇଟା ଏକା ସବୁ ସିନ୍ ସିନେରୀ ନା ବୋଲୁନୁ, ଭିତରକୁ ତ ଜାନି ପାରେନା। ଯେନ୍ ମାନେ ବି ଆସବେ, ଜଲ୍ଦି ଜଲ୍ଦି ଏକା ଆସବେ। ଆରୁ ଭେରି ଫାର୍ଷ୍ଟ ଟାଇମ୍ ନି ଆସବେ, କାଏଁ ଯେ ଏଇଟା ବଣଭୋଜି ଟାଇମ୍ ନା ବୋଲନୁ, ଏଇଟା ବଣଭୋଜିର ତ ପ୍ଲେସ୍ ନା। ଜଙ୍ଗଲ ଭଳିଆ ହେଲେ ତ ବଣଭୋଜି ଆରୁ କାଣା ଏତେ ନା ଏଇଟା। ଆମେ ତ ଖାନା ପିନା ଧରି ଆଣିଥିଲୁ ନା, ଖାନା ପିନା ସବୁ ସରେଇ ଦେଲୁ। ବାହାରି ପଡ଼ମା ଏବେ।
ହଁ, ବାହାରି ପଡ଼ମା ନା, ଯୋ।
ହଁ, ଠିକ୍ ଅଛି। ଗାଁ ଗାଁକେ ଯାଉଛୁ ନା, ଆଉ ଦେଖୁଛନ୍ ତ ପ୍ଲେସ୍ଟା କାଣା ଅଛି, ସନ୍ଧ୍ୟା ହେଇଗଲା ପରେ ବି ପୁରା ଚମକି ଯାଉଛେ। ଆମେ ଯାଉଛୁ ଏବେ ଟିଲା ଢୁଲା ରାସ୍ତା ନାଇଁ। ହଁ, ଏଇଟା ଗୋଟେ କମ୍ପିଟିସନ କର। ଏଇ ରାସ୍ତା କେତେ ପୁରା, ଏଇଟା ରାସ୍ତା ଦେଖ।
ନାଇଁ ବାବା, ଏଇଟା ମାନେ ଭାରି ପ୍ରୋବ୍ଲେମ ପଡ଼ବା।
ଏଇଟା ଭିଡ଼ ରାସ୍ତା ଟିକେ। କେନ୍ତା ଗହଳି ରାସ୍ତା। ଆର୍ ଡିଗ୍ରା ଡିଗ୍ରା ହେଇଛ। ଭିଡ଼ ରାସ୍ତା କେନ୍? ଇ ରାସ୍ତା ଏକା ଏନ୍ତି ଆଜ୍ଞା ସରି। କେନ୍ତା ଢାଲୁ ଅଛେ, ଖାଲୁ ଅଛେ, କେନ୍ତା ରାସ୍ତା ହେଲେ ଯେ। ବୋଲେ ଇତିନେ ଇତିନେ ଏନ୍ତି ଇଟା ହେଇକରି ଆଇଲୁ ଆମେ। ନା ବାବା, ଭଲ ଲାଗଲାନି କା? ଭାଇ, କାଣା ଖରାପ ଲାଗଲା ମାମା?
ଖରାପ କିଛି ନାଇଁ ନା।
ନାଇଁ, ଲୋକ୍ ମାନେ ନାଇଁ ଆସି, ହେଲା।
ନାଇଁ, ମୁଇଁ ତ କହୁଛେଁ। କାଣା ଖରାପ ଲାଗଲେ, ଆମକେ ଅଡିଏନ୍ସ ଟିକେ ଅଧିକା ନାଇଁ ନା। ହଁ। ଯେନ୍ ଭାଇ ମାନେ ପିକନିକ ପାର୍ଟିରେ ଆସୁଥିଲେ, ହଁ। ସେ ଭାଇ ମାନେ କିଛି ପିକନିକ ପାର୍ଟିରେ ନାଇଁ ଆସିଲେ ବୋଲିକରି ଆମକେ ଟିକେ ଦୁଃଖିତ ଆର୍ କାଣା। ପଦମପୁର ବହୁତ ପ୍ରକାର ଭାଇ ମାନେ ଆସୁଥିଲେ।
ସେଥିଲାଗି ଖୁବ୍ ଖରାପ ଲାଗଲା।
ଆଜି ଡେଟ୍ ନେ ବହୁତ ପ୍ରକାର ଭାଇ ନାଇଁ ଆସବାର, ଆମକେ ଟିକେ ସେଥିର୍ଲାଗି ଦୁଃଖିତ।
ଫ୍ରେଣ୍ଡସ୍, ବ୍ଲଗ୍ କେ ଏଇ ପାଖରେ ହିଁ ରଖମା। ଆଶା କରୁଛେଁ ଏ ବ୍ଲଗ୍ଟା ଆପଣମାନକେ ବହୁତ ସବୁକୁ ପସନ୍ଦ ଆସିପାରେ। ଆଉ ସବୁ ସଣ୍ଡେ ନେ ଏମିତି ଏମିତି ନୂଆ ନୂଆ ଜାଗାକେ ଆପଣମାନକେ ଦେଖେଇ ନଉଥିମା। ଆଉ ଆମେ ଦୁଇ ଲୋକ ହିଁ ଯିମା, ଆର୍ ତ କିଏ ନାଇଁ ନା ବୋଲନୁ। ଆରୁ ସବୁ ସଣ୍ଡେ ନେ ଗୋଟେ ଭଲ୍ ଭଲ୍ ଜାଗା ଦେଖେଇ ନଉଥିମା। ଆରୁ ଆପଣମାନେ ପ୍ଲିଜ୍ କମେଣ୍ଟ କର ଯେ ଆମେ କେନ୍ ଜାଗାକେ ଯିମୁ। ଆପଣମାନେ ଯେନ୍ ଜାଗାନେ ଅଧିକା କମେଣ୍ଟ କରବେ, ସେ ଜାଗାକେ ଆମେ ପହଞ୍ଚି ଯିମୁ ଆର୍ ସବୁ ଦେଖେଇମୁ କେନ୍ ଆଡ଼େ କେନ୍ତା ଅଛେ ବୋଲନୁ। ବାକି ଇ ଜାଗା ଯେନ୍ଟା ଆସିଥିଲୁ ଏବେ ଟିକେ ହେତ୍କି ଟିକେ ଖାସ୍ ନାଇଁ ଲାଗଲା ବୋଲନୁ, ଆମେ ଜେନୁଇନଲି
ପଦମପୁର ଅଡିଏନ୍ସ ବି ବେଶୀ କମ ଆକାରରେ ଅଛନ୍।
ଯେ ବି ଆସବେ ଟିକେ କର ବେଲେ ସିନ୍ ସିନେରୀ ହେତ୍କି କିଛି ଖାସ୍ ନାଇଁ ନା।
ଚଲବା ଗୋଟେ ପ୍ରକାର ନେ, ମାନେ ଗୋଟେ ଭୋଜି କରି ଆସିଛୁଁ ବୋଲେ, ଗୋଟେ ଜଙ୍ଗଲକେ ଯାଉଛୁଁ ବୋଲେ ବି ଚଲବା ବୋଲନୁ। ବାକି ହେତ୍କି କିଛି ଖାସ୍ ନାଇଁ ଲାଗ୍ବାର୍। ବାକି ଆପଣ ଆସବେ ବୋଲେ ଆପଣଙ୍କର ଇଚ୍ଛା। ବାକି ଏଇଟା 10ରୁ ତ ମୁଇଁ 4 ନମ୍ବର ଏକା ଦେବି ବୋଲନୁ, 4 ମାର୍କ ଏକା ଦେବି ଇ ଜାଗାନେ। ଠିକ୍ ଅଛେ, ଫେର୍ ଇ ବ୍ଲଗ୍କେ ଇ ପାଖରେ ଏଣ୍ଡ କର୍ମା। ଆମେ ଏବେ ସିଧା ଘରକେ ଯାଉଛୁ ନା, ବିନା ଟାଇମ୍ ୱେଷ୍ଟ କରି କରି। ଏବେ ମୁଇଁ ଯାଇକରି ଦୁକାନ ବି ଖୋଲବି। ଏଟା ଗୋଟେ ନେକ୍ସଟ ବ୍ଲଗ୍ ନେ। ଜୟ ହିନ୍ଦ, ବନ୍ଦେ ମାତରମ୍।